ଯେତେବେଳେ ଘରେ ଆପଣଙ୍କ ଅଭିନୟ ଦେଖନ୍ତି, ବାବା କ'ଣ କହନ୍ତି, ମା କ'ଣ କୁହନ୍ତି?
ବହୁତ ଖୁସି ହୁଅନ୍ତି, ଏମିତି ତ ଆଗକୁ ଯା। ଆଉ ଯେଉଁଟା ମୋର ଭୁଲ ବି ହୁଏ, ମୋତେ କୁହନ୍ତି ଏଇଟା ଭୁଲ ହେଉଛି, ଏଇଟା କରେକ୍ସନ୍ କର, ଏଇଟା ଠିକ୍।
କ'ଣ ଭୁଲ ହେଇଥିଲା ବାବା ମା କହିଥିଲେ କରେକ୍ସନ୍ କରିବା ପାଇଁ?
ଡାଇଲଗ୍ରେ ଯଦି କିଛି ମୁଁ ଏପଟ ସେପଟ କହିଦେଇଥିବି, ତାହେଲେ କହିବେ ଏଇ ଡାଇଲଗ୍ଟା ଏମିତି କାହିଁ କହିଲୁ, ଏମିତି କହିଥିଲେ ଭଲ ହେଇଥାନ୍ତା, ତୁ ଏମିତି କହ। ସେଇ ମୋର ପ୍ରଥମ ଗୁରୁ ବା ମା ବାପା, ସେ ମୋତେ କୁହନ୍ତି।
କେନ୍ଦ୍ରାପଡ଼ାରୁ ସ୍କୁଲ ଏବଂ କଲେଜ ଜୀବନ କେମିତି ଥିଲା?
ଭଲ ଥିଲା, ସେ ଲାଇଫ୍ ଭଲ ଥିଲା, କଲେଜ ଲାଇଫ୍।
କାହାଣୀଟା ଟିକେ କହୁନାହାନ୍ତି।
କାହାଣୀ ସେମିତି କିଛି ସ୍ପେଶାଲ ନୁହଁ, କିନ୍ତୁ ସାଙ୍ଗସାଥି ମଜାମସ୍ତି ଖଟି ସେଇ ଟାଇମ୍ରେ କିଛି ଅଲଗା ଥିଲା।
ଯେ ଆଗକୁ ଏଡା ଆଉ ବୋଉଲୋ ବୋଉ ନାଟକ ଅଛି, ସେଥିରେ ଆପଣଙ୍କର କ୍ୟାରେକ୍ଟର କ'ଣ?
କ୍ୟାରେକ୍ଟର ମୁଁ ଜାଣିନି, କାରଣ ରଜ ପରେ ସେଇଟା ରିହର୍ସାଲ୍ ହେବ, ଏଇ ରଜ ଛୁଟି ପରେ। ତ ମୁଁ ସେତେବେଳେ ହିଁ ଜାଣିବି ମୋ କ୍ୟାରେକ୍ଟରଟା କ'ଣ, ଆଉ ଦର୍ଶକମାନେ ବି ସମସ୍ତେ ଜାଣିବେ। ତ ଯାହା ବି କ୍ୟାରେକ୍ଟର ହଉ, ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ସମସ୍ତେ ମୋତେ ଭଲ ପାଇବା ଦିଅନ୍ତୁ, ସବୁ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ।
ଯେ ସେଟା ଥିଲା ଭାଇ ଆଉ ବୋଉଲୋ ବୋଉ, ଏଡା କାହିଁକି ହେଇଗଲା?
ଏଇଟା ବୋଧେ ହୁଏତ ଲେଖକ ଚାହିଁଥିବେ କିଛି, ସେଥିପାଇଁ ଚେଞ୍ଜ ହେଇଥିବ।
ଯେ ମ୍ୟାଡ଼ାମ୍, ଗୋଟେ କୋଶ୍ଚିନ୍ ଅଛି, ତାହା ହେଉଛି ପୀୟୁଷ ନା କ୍ଷିତୀଶ?
ଦୁଇ ଜଣ।
କାହା ସାଙ୍ଗରେ ଅଭିନୟ କରିବାକୁ ଭଲ ଲାଗେ?
ଦୁଇ ଜଣଙ୍କ ସହିତ ଅଭିନୟ କରିବା।
ବେଶୀ କମ୍ଫର୍ଟ କିଏ?
ଦୁଇ ଜଣଙ୍କ ସହିତ ମୁଁ ବେଶୀ କମ୍ଫର୍ଟ, ସମସ୍ତଙ୍କ ସହିତ। ପୀୟୁଷ ଭାଇ ବି ବହୁତ ଭଲ, ସେ କୋଅପରେସନ୍ କରନ୍ତି ପେଣ୍ଡାଲରେ। ସେ ଯେକୌଣସି ନୂଆ କଳାକାର ହୁଅନ୍ତୁ କି କ'ଣ, ସମସ୍ତଙ୍କୁ ସେ ମାନେ ନର୍ଭସ୍ ହେବାକୁ ଦିଅନ୍ତିନି କି କାମ କର, ଅଛୁ ଆମେ, କ'ଣ ଭୁଲ ଠିକ୍ ହେଲେ ଆମେ କହିବୁ। ପୀୟୁଷ ଭାଇ ଭଲ। ଆଉ କ୍ଷିତୀଶ ଭାଇ ତ ବହୁତ ମିସିଂ, ଖୋଲା ହୃଦୟ। ସେ ମୋ ଭାଇ କହିଲେ ବି ଇଏ ହେବନି, ମୁଁ ତାକୁ ଭାଇଠୁ ବି ଅଧିକ ବଳେ ବହୁତ ଭଲ ପାଏ ମୁଁ ତାକୁ।
କିନ୍ତୁ ଦୁଇ ଜଣ ସାଙ୍ଗେ କାମ କରିଛନ୍ତି ଆପଣ?
ହଁ।
ବେଶୀ କମ୍ଫର୍ଟ କିଏ?
ଦୁଇ ଜଣ। କ୍ଷିତୀଶ ଭାଇର ମୋର ଗୋଟେ ନୋକଝୋକ ହେଇକି ଆମେ ମଜାମସ୍ତି ହେଇ କାମ କରୁ, ଆଉ ପୀୟୁଷ ଭାଇଙ୍କ ସହିତ ବି ଭଲ କାମ କରୁ।
ଯେତେବେଳେ ଡାଇଲଗ୍ କୁହନ୍ତି,
ଆଜ୍ଞା,
ବେଳେବେଳେ ମିସ୍ ହେଇଯାଏ, ଭୁଲି ଯାଆନ୍ତି, ସେତେବେଳେ କେମିତି କ୍ଷିତୀଶ ଆଉ ପୀୟୁଷ ମ୍ୟାନେଜ୍ କରନ୍ତି?
ଆଜ୍ଞା, ଆଜ୍ଞା, ହଁ, ଆଡ଼ଜଷ୍ଟ କରିଦିଅନ୍ତି, ଯେହେତୁ ଆମେ କଳାକାର।
କାରଣ ତା ଭିତରେ ଦର୍ଶକ ଗାଳି କରୁଥିବେ।
ହଁ।
ସେମିତି କିଛି ହେଇଛି ଘଟଣା?
ଦର୍ଶକ ଗାଳି କଲେ ଦର୍ଶକ ହୁଏତ ଜାଣିପାରନ୍ତି କି ନାହିଁ।
ପ୍ରାୟ ଜାଣନ୍ତି।
ଜାଣନ୍ତି। ଯେଉଁ ଦର୍ଶକମାନେ ଜାଣିପାରନ୍ତି ଜାଣିପାରନ୍ତି, ଆଉ ଯେଉଁମାନେ ଜାଣିପାରନ୍ତିନି, ଆମେ ଯଦି କିଛି ଭୁଲ କରିଦେଉ ତାକୁ ସାମ୍ନା କଳାକାର ଆଡ଼ଜଷ୍ଟ କରିକି ଆଗକୁ ନେଇଯାଆନ୍ତି। ତେଣୁ ସେଇଟା ହେଉଛି ପ୍ଲସ୍ ପଏଣ୍ଟ।
ଏମିତି କିଛି ଘଟଣାକ୍ରମ ହେଇଛି ଆପଣଙ୍କର ଯେ ଡାଇଲଗ୍ ମିସ୍ କରିଥିବେ?
ହଁ, ବହୁତ ଥର।
ଟିକେ କହିଲେ ସେ ବିଷୟଟି।
ବିଷୟ କ'ଣ ସେମିତି କିଛି ନାହିଁ, ଯଦି ଅନ୍ୟମନସ୍କ ଟିକେ ଟିକେ କ'ଣ କ'ଣ ହେଇଯାଏ କି କ'ଣ, ତାହେଲେ ଆମେ ଡାଇଲଗ୍ ଭୁଲି ଯାଉ। ତାପର ଡାଇଲଗ୍ଟା ଆମେ କ୍ୟାଚିଂ ଦେଲେ ସାମ୍ନା କଳାକାର କହିବେ। ସେ ଯେତେବେଳେ ଜାଣିପାରନ୍ତି ଏ ଡାଇଲଗ୍ଟା ଭୁଲିଗଲା କି ଡାଇଲଗ୍ଟା କହିଲାନି, ତାପର ଡାଇଲଗ୍କୁ ସେ ଆଡ଼ଜଷ୍ଟ କରିକି ଆଗକୁ ନେଇ ଚାଲନ୍ତି।
ଚର୍ଚ୍ଚିତ ସଂଳାପ ଆଲିଆ ଜଗଦେବ ପରେ ଆଉ କେଉଁ ସଂଳାପ ଆପଣଙ୍କୁ ବିଶେଷ ଟିକେ ଆଗକୁ ଆଣିଲା କିମ୍ବା ଚର୍ଚ୍ଚା ସୃଷ୍ଟି କଲା?
ସଂଳାପ ସେମିତି ମୁଁ ପଜିଟିଭ୍ କରିଥିଲି ସ୍ୱପ୍ନ ମହଲରେ, କେତେ କାନ୍ଦିବୁରେ ଗୌର ଦାସ, ସେଇଟା ପଜିଟିଭ୍ ଥିଲା। ଆଉ ଗୋଟେ ଥିଲା ଆର ବର୍ଷର ଆସନ୍ତା ବର୍ଷ ଯେଉଁ ଥିଲା କାହ୍ନା ଭାଇ ସହିତ, ସେ ଟାଇମ୍ରେ ଥିଲା ସାହୁ ଭାଉଜ, ପ୍ରାୟ ସମସ୍ତେ ମୋତେ ଡାକନ୍ତି। ଇନଷ୍ଟା କୁଇନ୍ ଥିଲି, କ୍ୟାରେକ୍ଟର କିଛି ଥିଲା, ମୁଁ ସବୁବେଳେ ଖାଲି ଇନଷ୍ଟା କରିବି, ସେମିତି କିଛି ଡାଇଲଗ୍ ସେଥିରେ ବି ନଥିଲା, ଖାଲି ଇନଷ୍ଟା କରିବି, ଭିଡ଼ିଓ।
କିନ୍ତୁ ଏଇ ବଜରଙ୍ଗରେ କ'ଣ ଆଉ କିଛି ଡାଇଲଗ୍ ନାହିଁ?
ମୁଁ ଆଲିଆ ଜଗଦେବ, ରାଜାର ଝିଅ ମୁଁ। ମୋ ବାପା ଅଜା 14 ପୁରୁଷରେ ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ସେ ଛୋଟ ଲୋକ ରାଧା ପାଖରେ ମୁଁ ହାରିଯିବି ନା, କେବେ ବି ନୁହଁ। ରାମ କେବଳ ମୋର, କେବଳ ମୋର। ଆଉ ରାମ ଯଦି ମୋର ନ ହୁଏ ତାହେଲେ ମରିବ।
ରାଜାର ଝିଅ ଆପଣ।
ଆଜ୍ଞା।
ଆପଣ ହାରିବାକୁ ପସନ୍ଦ କରନ୍ତିନି?
ଆଜ୍ଞା।
ଆତ୍ମସମର୍ପଣ ଆପଣ କରନ୍ତିନି? ନିଜ ଜୀବନରେ ମଧ୍ୟ ସେଇଆ?
ନା, ସେମିତି କିଛି।
ଆପଣ ହାରନ୍ତିନି?
ହାରିଲେ ହିଁ ଜିତିବାକୁ ପଡ଼େ। ଯେଉଁଠି ହାର ଅଛି ସେଠି ଜିତିବା ଅଛି। ହାର ଜିତ ତ ଲାଗିଥାଏ ଜୀବନ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ବୟସର ଝିଅମାନେ ବୁଲାବୁଲି କରନ୍ତି, ଘରେ ସମୟ ଦିଅନ୍ତି, ମଜାମସ୍ତି କରନ୍ତି, କିନ୍ତୁ ଆପଣ ଗୋଟେ ପ୍ରଫେସନ୍ ଭିତରେ ଅଛନ୍ତି।
ସେଇଟା ବହୁତ କଷ୍ଟ ଲାଗେ। ଯେତେବେଳେ ମୁଁ ଘରକୁ ଯାଏ, ମୋ ଆଈ ମା କୁହେ ଯେ କି ତୋ ବୟସର ପିଲାମାନେ କେତେ ବୁଲୁଛନ୍ତି, ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି, କିନ୍ତୁ ତୁ କାନ୍ଦେ ମୋତେ ପ୍ରାୟ ଧରିକିରି ଯେ କି ତୁ ଯାଇ ଯାତ୍ରାରେ କରୁଛୁ, ଖୁସି ବାସ କିଛି ଜାଣିଲୁନୁ। ତା ମାଇଣ୍ଡରେ ସେ ତାର କହେ ଯେ କି ମୋତେ କଷ୍ଟ ଲାଗୁଛି, ତୁ ସମୟ ଦେଇପାରୁନୁ ଘରକୁ।
କିଛି ପର୍ବପର୍ବାଣି ଇଏ କରିପାରୁନୁ, ଆସି ଦେଖିପାରୁନୁ, ମୁଁ ମରିଯିବି। ମୁଁ ତାକୁ ବୁଝାଏ କି ଦେଖ, ମୁଁ ତ କାମରେ ଅଛି, କାମ ଯେତେବେଳେ ମୁଁ ଫାଙ୍କା ପାଇବି ତୋତେ ଆସି ଦେଖା କରିବି। ତାକୁ ମୁଁ ବୁଝାଏ।
ଆଈ କୁହନ୍ତି?
ଆଜ୍ଞା।
ଆଈ ଦେଖନ୍ତି ଆପଣ ଅଭିନୟକୁ?
ହଁ, ଦେଖେ।
କ'ଣ କୁହନ୍ତି ଆଈ ମା?
ସେ ଖୁସି ହୁଏ ଦେଖିକିରି କି ତୁ ଏମିତିଆ ରୋଲ୍ କରୁଛୁ, ତୁ ଏମିତି ଚଣ୍ଡୀ ରୋଲ୍ କରୁଛୁ, ଭଲ ରୋଲ୍ କରୁନୁ, ଚଣ୍ଡୀ ରୋଲ୍ ଗୁଡ଼ା କାହିଁକି କରୁଛୁ, ସମସ୍ତେ ତୋତେ ଖରାପ କହିବେ।
କିନ୍ତୁ ଗାଁକୁ ଗଲେ ଗାଁ ଲୋକମାନେ କ'ଣ କୁହନ୍ତି?
ବହୁତ ଖୁସି ହୁଅନ୍ତି, ଦେଖିଦିଅନ୍ତି ଟିଭିରେ, ସ୍ୱିଟି ଭଲ ରୋଲ୍ କରୁଛୁ, ଭଲ ଆକ୍ଟିଂ କରୁଛୁ, ଖୁସି ହୁଅନ୍ତି ସମସ୍ତେ, ଭଲ ପାଆନ୍ତି।
ମ୍ୟାଡ଼ାମ୍, ଯାତ୍ରା ଜଗତରୁ ଯଦି କୌଣସି ହିରୋ ଆପଣଙ୍କୁ ପ୍ରପୋଜ୍ କରନ୍ତି, ଆପଣ କ'ଣ କହିବେ?
ଆଜ୍ଞା।
ଯଦି ଭଲ ପିଲା ହେଇଥିବେ ବା ସେମାନେ ଭଲ ଲକ୍ଷଣ ତାଙ୍କର ଥିବ, ଭଲ ଗୁଣ ଥିବ, ଆପଣ?
ଆଜ୍ଞା। ଆଜ୍ଞା। ସେଇଟା ମୁଁ ମୋ ଘର ଲୋକଙ୍କ ଉପରେ ଛାଡ଼ିବି, କାରଣ ସେମାନେ ଯଦି ଚଏସ୍ କରିବେ, ସେ ଯାତ୍ରାରେ ବି ହଉ, ଘରେ ନ ହେଇକି ଯଦି ଯାତ୍ରାରେ ବି ହଉ, ସେମାନେ ଯଦି ଚଏସ୍ କରିବେ କି ପିଲା ଭଲ ଅଛି, ଶାନ୍ତ ସରଳ ଅଛି, ଯଦି ମ୍ୟାରେଜ୍ କରିବାକୁ ଚାହୁଁଛି କରିନେ, ତାହେଲେ ତାଙ୍କ ଇଚ୍ଛାରେ ମୁଁ ହଁ କରିବି। ଯଦି ସେ ମନା କରିବେ ତ ନାହିଁ।
ଯଦି ଏମିତି କିଛି ପ୍ରସ୍ତାବ ଆସେ?
ଦେଖିବା, ଭାବିନି ସେ କଥା କିଛି।
ଆପଣ କିଛି ନିଷ୍ପତ୍ତି ନେବେନି?
ନା, ନିଷ୍ପତ୍ତି ନେବିନି।
ନାଇଁ, ସେ ପୁଅ ବିଷୟରେ ଆପଣ ରିସର୍ଚ୍ଚ ଅନୁସନ୍ଧାନ କରିବେନି?
ନା।
ଡାଟା ନେବେନି?
କିଛି ନେବା ଦରକାର ନାହିଁ। ସେଇଟା ଘର ଲୋକଙ୍କୁ ଛାଡ଼ିଦେଇ ଘର ଲୋକ ଡିସିସନ୍ ନେବେ, ପିଲା କେତେ ଦୂର ଠିକ୍ ହେବ ମୋ ଝିଅ ପାଇଁ, କେତେ ଦୂର ଭୁଲ ହେବ, ତ ସେମାନେ ଠିକ୍ ଭାବିପାରିବେ କି ଠିକ୍ ଡିସିସନ୍ ନେଇପାରିବେ ମୋ ଠାରୁ।
ଯେ ଏମିତି ବେଳେବେଳେ ହେଇଛି ଯେ ମଞ୍ଚ ଉପରେ ଆପଣଙ୍କ ସମୟ ହେଇଯାଇଛି, କିନ୍ତୁ ଆପଣ ଇଆଡ଼େ ଗ୍ରୀନ୍ ରୁମ୍ରୁ ବାହାରି ପାରୁନଥିବେ, କଷ୍ଟ୍ୟୁମ୍ ଚେଞ୍ଜ କରୁଥିବେ, କିମ୍ବା ବିଳମ୍ବରେ ପହଞ୍ଚିବା ପାଇଁ ଗାଡ଼ି ତରତରରେ ଯିବା କଥା, ଠିକଣା ସମୟରେ ମଞ୍ଚ ପାଖକୁ ଯାଇପାରୁନଥିବେ, ସେମିତି କିଛି ଘଟଣା ହେଇନି?
ହଁ, ସେମିତି ପ୍ରାୟ ହୁଏ, କିନ୍ତୁ ଆଡ଼ଜଷ୍ଟ କରିବାକୁ ପଡ଼ିଯାଏ ଆମକୁ। ଯଦି ଆମେ ଲେଟ୍ରେ ପହଞ୍ଚୁ ଆଉ 5 ମିନିଟ୍ ସମୟ ଥିବ ଆମକୁ କାମ କରିବା ପାଇଁ, ଆମେ କେମିତି ଚେଷ୍ଟା କରୁ ସେଇ 5 ମିନିଟ୍ ଭିତରେ, ମନେକର ଗାଡ଼ି ଆମ ରୁମ୍କୁ ଲେଟ୍ରେ ଗଲା, ଆମେ ଲେଟ୍ରେ ଆସିଲେ, ସେମିତି ଆମେ ଚେଷ୍ଟା କରିବା କି ସେଇ 5 ମିନିଟ୍ ଭିତରେ କେମିତି ରେଡ଼ି ହେଇକି ଯିବା। ଆଇଦର ଯଦି ସେମିତି କିଛି ନ ହେଇପାରିଲା, ଆମେ ରେଡ଼ି ନ ହେଇକି କାମ ନ କରିପାରିଲୁ, ତାହେଲେ କିଛି ଗୀତ ବଢ଼ିଯାଏ, କିଛି ଡ୍ୟାନ୍ସ ଆଉ ଗୋଟେ ହେଇଯାଏ, ଯାହାକି ଆମକୁ ସମୟ ହେଇଯାଏ, ଆଡ଼ଜଷ୍ଟ ହେଇଯାଏ।
କିନ୍ତୁ ଏମିତି କିଛି ଘଟଣାକ୍ରମ ଘଟିଛି?
ନା, ମୋ ସହିତ ସେମିତି କିଛି ଘଟିନି। ମୁଁ ଚେଷ୍ଟା କରେ, ଘଟେ ଯାତ୍ରା ପାର୍ଟିରେ ସେମିତି ହେଇଯାଏ ବେଳେବେଳେ, ସମୟ ଅତିବାହିତ ହେଇଯାଏ, ଆମେ ଡେରି କେତେବେଳେ ପହଞ୍ଚି ଯାଉ, ଗାଡ଼ି ଆସିପାରେନି, ସେତେବେଳେ ଆଉ ଗୋଟେ ଡ୍ୟାନ୍ସ ହେଇଯାଏ, ହୁଏତ ଗୋଟେ ଗୀତ ବୋଲାଯାଏ, ଯାହାଫଳରେ ଆମକୁ ଟାଇମ୍ ମିଳିଯାଏ, ଆମେ ମେକଅପ୍ ହେଇକି ଯାଇପାରିବା ଠିକ୍ କାମରେ।
ତୁ ମୋ ମନର ସରକାର, ଏ ଗୀତ ବିଶେଷ ଭାଇରାଲ ହେଇଗଲା ଚାରିଆଡ଼େ, ପୁରା ଘରେ ଘରେ ଛାଇ ହେଇଗଲା ପୀୟୂଷଙ୍କ ସହିତ। ଏହା କ'ଣ ଗୋଟେ ବଡ଼ ଲୋକପ୍ରିୟତା ଆପଣଙ୍କ ପ୍ରତି?
ନିହାତି, ସେ ଗୀତରୁ ହିଁ ଲୋକ ଚିହ୍ନିଛନ୍ତି, ଆଉ ଯେହେତୁ ପୀୟୂଷ ଭାଇ ଅଛନ୍ତି ତ। ସେ ନା, ବିବାଦ ନା, ବିବାଦୀୟ ନା, ବିବାଦୀୟ ତ ଛାଡ଼ିକି ସେ ବହୁତ ଭଲ ମଣିଷ ଆଉ ବହୁତ ଭଲ, ସେ ନାଁ ଅଛି ତାଙ୍କର, ବହୁତ ଭଲ ମଣିଷଟେ।
ବିବାଦୀୟ ହେଇଥିଲେ? ଅଧିକ ଲୋକଙ୍କ ସହିତ ମୁଁ ଦେଖୁଥିଲି ବିବାଦୀୟ ହେବାରୁ। ପ୍ରତିଷ୍ଠା ଅଛି, ପତିଆରା ବି ଅଛି, ପ୍ରଭାବ ବି ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା, ତେଣୁ ବହୁତ ଭଲ ମାଇଲେଜ୍ ନେଲା ଗୀତ।
ମ୍ୟାଡ଼ାମ୍, ଆପଣ ପୋଡ଼କାଷ୍ଟ ବୋଧେ ନର୍ଭସ୍ ରହୁଛନ୍ତି?
ନର୍ଭସ୍ ନାହିଁ, ଏମିତି।
କିଛି ଭୁଲ ହେଇଯିବ ବୋଧେ, କିଛି ପାଟିରୁ ବାହାରି ପଡ଼ିବ ଆପଣଙ୍କର ଯେ ଆପଣଙ୍କୁ ବିବାଦୀୟ କରିଦେବ, ସେଥିପାଇଁ ଆପଣ ଓପନ୍ ହେଉନାହାନ୍ତି।
ନାଇଁ। ନାଇଁ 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 ନାଇଁ, ସେମିତି ନାଇଁ।